ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ NH ବାଇପାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, 2000ରୁ ବେଶୀ ଗଛ ଲଗାଗଲା। ବରଗଡ଼ NH ବାଇପାସରେ ଅଶୋକା ବିଲ୍ଡକନ ଆର୍ ବରଗଡ଼ର ବିଶିଷ୍ଟ ସମାଜସେବୀ ସଂଗଠନ ଫର୍ ସାଙ୍ଗେ ମିଶିକରି ASBTL employee union ଆର୍ ହାଇୱେ ୟୁଜର୍ସ ଫୋରମର ସଭ୍ୟମାନେ ମିଳିତ ଭାବରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ 2000ରୁ ବେଶୀ ଗଛ ଲଗାଯାଇଥିଲା। କାର୍ଯ୍ୟକ୍ରମକେ ଫର୍ ଅଧ୍ୟକ୍ଷ ଇଞ୍ଜିନିୟର ଦେବବ୍ରତ ମିଶ୍ର ଗଛ ଜଗେଇ କରି ଆରମ୍ଭ କରିଥିଲେ।
ମୁଁ ଉମାକାନ୍ତ ବାରିକ, ଅଶୋକା ବିଲ୍ଡିଂର ମେଣ୍ଟେନାନ୍ସ ଇନଚାର୍ଜ। ଆଜିର ପ୍ରୋଗ୍ରାମଟା ହେଲେ ଆମେ ସେ ଲୋକାଲ ଲିଡରଙ୍କ ସାଙ୍ଗରେ ମିଶିକି, ପ୍ଲସ୍ ଆମର ଟୋଲ୍ ଟିମ୍ ଆଉ ଅପରେସନ୍ ଟିମ୍ ମିଶିକି ସବୁ ମାନେ ଏଭିନ୍ୟୁ ପ୍ଲାଣ୍ଟେସନ୍ କରୁଛୁ। ଆମର ଟୋଟାଲ 1,04,000 ହେବାର ଥିଲା, କିନ୍ତୁ ଆମେ ପ୍ରୋଜେକ୍ଟ ଯେତେବେଳେ ଟୋଲ୍ ଚାଲୁ ହେଲା, ସେ ସମୟରୁ 1,04,000 ଗଛ ଲାଗିଯାଇଥିଲା। କିନ୍ତୁ ସେଥିରେ ଦୁଇଟା ପାର୍ଟ ଥିଲା, ଗୋଟେ OFDCର ଥିଲା ଆଉ ଗୋଟେ ଅଶୋକା ବିଲ୍ଡକନ। ମାନେ ଅଶୋକା ବିଲ୍ଡକନ ହେଲା କନସେସନର, ତାର 62,000 ଗଛ ଥିଲା। 62,000 ଗଛ ସିଏ ଲଗେଇ ଦେଇଥିଲା, କିନ୍ତୁ ସର୍ଭାଇଭାଲ୍ ଯେଉଁଟା ହେଉନି, ପୁଣି ପ୍ରତିବର୍ଷ ସିଏ ସେଇ ଗଛକୁ ପୁଣି ଲଗାଉଛି।
ବର୍ଷକ କେତେଟା ପ୍ରୋଗ୍ରାମ ଚାଲିଛି ଆଜ୍ଞା?
ବର୍ଷକୁ ଏଇ 3 ମାସ କଣ୍ଟିନ୍ୟୁ ଗଛ ଲଗାଇବାର, ସେ ମିଡ଼ିଆନ୍ ପ୍ଲାଣ୍ଟେସନ୍ ମଧ୍ୟ ଲାଗୁଛି, ଏଭିନ୍ୟୁ ପ୍ଲାଣ୍ଟେସନ୍ ମଧ୍ୟ ଲାଗୁଛି। ଆଉ OFDCର ଥିଲା 42,000, ଟୋଟାଲ୍ 1,04,000 ଗଛ ଥିଲା। ସେ ଯେଉଁ 1,04,000, ପୁଣି ଆମର ଯେଉଁ 62,000 ଅଛି କନସେସନର, ସେ ମଧ୍ୟ ଦୁଇଟା ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, ଗୋଟେ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ଆଉ ଗୋଟେ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ।
ଦେବବ୍ରତ ମିଶ୍ର, ଫର୍ର ଅଧ୍ୟକ୍ଷ, ASBTL ୟୁନିୟନର ପ୍ରେସିଡେଣ୍ଟ। ଥର ବି ଆମେ ଫର୍ ତରଫରୁ ଆଜ୍ଞା ମାନଙ୍କର ସେ ଅଶୋକା ବିଲ୍ଡକନ୍ ସାଙ୍ଗେ ମିଶିକିରି ଆଉ SBTL union କରିଥିଲୁ। ଗଲା ଥର ବି କରାହେଇଥିଲା। ଆଉ ଅଶୋକା ବିଲ୍ଡକନ୍ ତାଙ୍କର ତରଫରୁ ବି ସବୁ ବର୍ଷ କିଛି କିଛି ଯୋଗାଉଛନ୍। ବାକି ସର୍ଭାଇଭାଲ୍ ରେଟ୍ଟା ଅନୁସାରେ ବି ଡିପେଣ୍ଡ କରୁଛି କେତେ ଗଛ, ଆଉ ସେ ଉପରେ ମାନେ ବହୁତ ଡିସ୍କସନ୍ ଅଛି। ବଟ୍ ଗଛ ଲଗାବାର ପ୍ରକ୍ରିୟାଟା ସବୁ ବର୍ଷ ଜାରି ଅଛି। ଅଶୋକା ବିଲ୍ଡକନ୍ ବି କରୁଛି, ଆମେମାନେ ବି କରୁଛୁ। ଗତଥର ବି କରୁଥିଲୁ, ଏଥର ବି ତାଙ୍କର ସହଯୋଗରେ ତାଙ୍କର ତରଫରୁ ଆଙ୍କୁ ଗଲାଥର ଆମେ କରିଥିଲୁ ଆଉ ଡାକୁ ଅଶୋକା ବିଲ୍ଡକନ୍ ଡାକିକିରି କରୁଥିଲୁ। ଏଥର ନିଜେ ସ୍ୱତଃପ୍ରବୃତ୍ତ ଭାବେ ନିଜେ କରିଛନ୍ ଆଉ କରୁଛନ୍, ସବୁ ବର୍ଷ ଯୋଗାଉଛନ୍।
ମେସେଜ କାଣା ରହିବା ଆଜ୍ଞା ସମାଜକେ?
ସମାଜକେ ହେଉଛି ଯେ ଗଛ ଯେତେ ବଢ଼ବା ସେତେ ସମାଜଟା ସୁନ୍ଦର ହେବା, ଏନଭାରମେଣ୍ଟଟା ଭଲ ହେବା। ଆଉ ନିହାତି ଭାବରେ ସମସ୍ତେ ବର୍ଷକୁ କମ୍ ସେ କମ୍ ଦୁଇଟା ତିନିଟା ଗଛ ଜଗାବାର କଥା। ସମସ୍ତେ ପ୍ରତ୍ୟେକ ଲୋକଙ୍କର ଗୋଟେ ରହିବାର କଥା ରେସ୍ପନ୍ସିବିଲିଟି ଯେ ବର୍ଷକୁ ମୁଁ କମ୍ ସେ କମ୍ ଦୁଇଟା ହେଲେ ଗଛ ଜଗା।
Shri Biswabhusan Mohapatra, senior engineer, Ashoka Buildcon ତରଫରୁ କହୁଛି।
ଆଜ୍ଞା, ଯେହେତୁ ପରିମାଣରେ ଗଛଟା ଲଗା ଚାଲିଛେ, ଆପଣଙ୍କୁ ହୃଦବୋଧ ହେଇପାରୁଛେ କି ଆଗାମୀ ଦିନରେ ଇଏ ଗଛ ଗୁଡ଼ାକ ସର୍ଭାଇଭ ହେଇକରି ଆପଣଙ୍କର ଦେଖରେଖରେ ଏଇଟା ବଡ଼ ହେଇପାରବା ବୋଲି?
ଆଜ୍ଞା। ହଁ, ଆମର ଯେତେ ଗୁଡ଼ିଏ ଗଛ ଲଗାଉଛୁ ଆଉ ବି ଯେଉଁ ସବୁ ଲଗାଉଛୁ, ଆମେ ସବୁ ଦେଖ ରଖି ରହୁଛୁ, ନିଶ୍ଚିତ ଆଗକୁ ବଢ଼ିବ, କମିବନି। ଆମେ ସେଥିପାଇଁ ସଚେତନ, ସେଫ୍ଟି, ତାକୁ କେମିତି ସୁରକ୍ଷା ରହିବ ସେଇ ବାବଦରେ ବି ବନ୍ଦୋବସ୍ତ କରୁଛୁ। ଆମେ ବି ଦେଖୁଛୁ ସବୁବେଳେ।
ମୁଁ ଫର୍ର ସମ୍ପାଦକ ଶେଖ ନଜିମୁଦ୍ଦିନ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଗତ ବର୍ଷ ବି କରିଥିଲୁ ଆର୍ ଏମାନେ କଣ୍ଟିନ୍ୟୁଅସ୍ କରୁଛନ୍। ଗତ ଥର ଫର୍ ଅନୁକୂଲ୍ୟରେ କରାହେଇଥିଲା ଆର୍ ଅଶୋକା ବିଲ୍ଡକନ୍କେ ଡକା ହେଇଥିଲା। ଏଥର ଅଶୋକା ବିଲ୍ଡକନ୍ ନିଜେ ସ୍ୱତଃପ୍ରବୃତ୍ତି ହିସାବରେ କରିଛେ ଆର୍ ଆମକୁ ଡାକିଛେ। 50,000ରୁ ଉର୍ଦ୍ଧ୍ୱ ଗଛ ଜଗାବାର ଗୋଟେ କାର୍ଯ୍ୟକ୍ରମ ରହିଛେ, ଯେଥିରୁ ଆମେ ଗତ ଥର ଯେତେ ଜଗେଇଥିଲୁ ଏଥିରୁ ତାର୍ନୁ ଅଧିକା ଜଗାବାର ଆମର ଯୋଜନାରେ ଅଛେ। ଆର୍ ଆଜି ଆମେ ଯେତେ ଜଗାବାର ଲାଗି ଆଇଛୁଁ, ଯେତେ ଆମର ଫର୍ର ଅନୁଷ୍ଠାନର ଯେତେ କର୍ମକର୍ତ୍ତା ଅଛନ୍ ସମସ୍ତେ ଆଇଛୁଁ ଆର୍ ସେଟା ଜଗେଇକିରି ଏଟାକେ ସମାଜକେ ଦେବାର ଅଛି କି ଏନଭାରମେଣ୍ଟ ବହୁତ ଭଲ୍ ହେବା। ସାଇଡ଼୍ ସାଇଡ଼୍ କଡ଼ା ରାସ୍ତା କଡ଼ରେ ଯେତେ ଗଛ କଟିଥିଲା ତାର୍ନୁ ଆମେ ଆଉ ବହୁତ କମ୍ ଗଛ ଲଗେଇଛୁ। ଆମେ ଭାବୁଛୁ କି ଅଶୋକା ବିଲ୍ଡକନ୍ କଣ୍ଟିନ୍ୟୁ ଲଗାତା ଆର୍ ଆମକୁ ବି ଡାକତା ଆଉ ସବୁ ସଂଗଠନକୁ ଡାକିକିରି ବି ଲଗାତା ତ ଆଉ ଭଲ୍ ହେତା।
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ, PRO Ashoka Buildcon.
ଆଚ୍ଛା, ଇଏ ଆଜିର କାର୍ଯ୍ୟକ୍ରମ ଯେନ୍ଟା ଚାଲିଛେ, କାଣା କହିବା?
ଇଟା ଗୋଟେ ଭଲ୍ ମେସେଜ୍ ଗଲା, ଯେନ୍ଟାକି ଜଏଣ୍ଟଲି ଆମେ ଆଜି କଲୁ, ଯେନ୍ତା ଲୋକାଲ୍ ଲିଡର୍ମାନଙ୍କ ସାଙ୍ଗେ କରବାର୍ ଯୋଗୁଁ ଆମେ ବହୁତ ଖୁସି ଅନୁଭବ କଲୁ। ଏ ଗଛ ଯୋଗୁଁ ଏନଭାରମେଣ୍ଟର ବହୁତ ଡେଭଲପମେଣ୍ଟ ହେବା, ସମାଜ ଏଥି ବହୁତ ଆଗକେ ଯିବା, ଅକ୍ସିଜେନ୍ ଲୋକ ମିଲବା।
ଇନୁ କରବାର୍ ସତ୍ତ୍ୱେ ବାହାରେ ବି ଆଉ ଆମେ କେନୁ କରିପାରିଲେ ବହୁତ ଖୁସି ହବୁ ବୋଲି ଆମେ ନିଜେ ମନେ କରୁଛୁ।
ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲୁନ୍।